Friends, good morning. ଆଜି ହେଲା ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ପରିବାର ମାନେ ସମସ୍ତେ ଖୁସିରେ ରୁହନ୍ତୁ, ସାଙ୍ଗସାଥିମାନେ। ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିନି। ଆଜିଠୁ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଟାଇମ୍ ହୁଏନି। ଚେନ୍ନାଇରେ ଥିଲେ ଆପଣ ଠିକ୍ ଜାଣିଥିବେ, ମୋର ତ କିଛି କଣ୍ଟେଣ୍ଟ ନାହିଁ। ବେକାର କାହିଁ ବ୍ଲଗ୍ ବନେଇ, କିଛି କିଏ ପସନ୍ଦ କରିବେ କି ନ କରିବେ, ଦେଖିବେ ନଥିବେ, ସେଥିପାଇଁ ବ୍ଲଗ୍ କରେନି କିଛି। ଆଜି ଛୋଟିଆ ବ୍ଲଗ୍ ଗୋଟେ କରିଦେବା। ବୋଉ ନାହାନ୍ତି, ବୋଉ ଗାଁକୁ ଯାଇଛନ୍ତି। ଆଉ ସକାଳୁ ସକାଳୁ ଆମେ ଗୋଟେ ଗୁନା ଧରିକି ଆସିଛୁ ବୁଲିବାକୁ। ଗୁନା ଆପଣ କିଏ ଜାଣିଥିବେ କି ନାହିଁ ଜାଣିନି, ଆଜି ଟିକେ ଟିକେ ମିଟ୍ କରିଦେଉଛି ତା ସହିତ। ଗୁନା ହେଲା ଆମ ମାଙ୍କଡ଼। ମାଙ୍କଡ଼ ଆଉ ଆମ ଭିରା ବି ଆସି ସେପଟେ ଶୋଇଛନ୍ତି, ଦେଖିଥିବେ ବସି ସେପଟେ। ସକାଳୁ ସକାଳୁ ଖେଳୁଥିଲେ, ଏବେ ଗୋଟେ ହାଲିଆ ମାରିଦେଲେ। ଆଉ ଜଣେ ଯାଇଛି ଭିତରୁ ଯାଇଛି, ଇଙ୍କି ଆଉ ଗୋଟେ କୁକୁର। ସେଇଟା ଦୁଇ ଜଣ, ଦୁଇଟା କୁକୁର ଅଛି ମୋର। ଇଙ୍କି ଭିତରୁ ଯାଇଛି, ଗୁନାର ଭିରା ଟିକେ ବସି ଖେଳୁଛନ୍ତି। ଆଉ ଦେଖୁଥିବେ ମୋ ମାଙ୍କଡ଼କୁ। ଗୁନା, ଆଉ ସେତିକି ଖେଳେ, କାମୁଡ଼ି ଦେବ। ବା ଦୁଷ୍ଟଟା ଦେଖୁନୁ, ତାପରେ ଚଢ଼ିଯିବ କା କାମୁଡ଼ିବି। ଆରେ ଏଇଭଳିଆ ଗୁଣ। ଏପଟେ ଏପଟେ ଆସେ, ଏପଟେ ଆସେ। ଜମା ଥୟ ଧରିବନି ନା, ବସିଲା ଟିକେ ଚୁପଚାପ ହେଇକି। ଆରେ ମୋବାଇଲ ନେଇ ଦେଖୁନୁ। ଏବେ ଦେଖିଲେ ତ ଆମ ଗୁନାକୁ। ଏଇଟା ଆମ ଫ୍ୟାମିଲିରେ ରୁହେ। ଆଉ ଛୋଟ ମାଙ୍କଡ଼ଟା, ମାନେ କଥା ଶୁଣେନି ହେଲା। ମୋବାଇଲ ଦେଖିବ ନା, ମୋବାଇଲ ଭିଡ଼ି ନେଇଯିବ। ସେଥିପାଇଁ ମୁଁ ତ ମୋବାଇଲ ହିଁ କରେନି, ତା ମୋବାଇଲ ୟୁଜ୍ କରେନି ତା ଆଗରେ। ଖାଲି ଡେଉଁଛି ବା, ଧରା ଦଉନି ଟୋଟାଲି। ଆଉ ଉପରକୁ ଆସିଲୁ, ଉପରକୁ ଆସେ, ଆଉ ଉପରକୁ ଆସେ। ଚାଲନ୍ତୁ, ବୁଲାବୁଲି ସରିଲା। ଆଉ ଏମିତି ବି ସୂର୍ଯ୍ୟ ବି ବାହାରି ସାରିଲାଣି। 5ଟା ଆସି ଏମାନେ ବୁଲଉଛି। ବୁଲାବୁଲି ସରିଲା, ଏବେ ଟିକେ ଘରକୁ ଯିବା, ଟିକେ ରେଷ୍ଟ ନେବା, ପାଣି ଫାଣି ଟିକେ ଭରିବା। କ'ଣ ଘରେ ଟିକେ କାମ ଅଛି, ସେଇଟା ଟିକେ କରିବ, ତାପରେ ଯେଉଁ କଥା। ଗୁନା ଦେଖୁଥିବେ, ଜମା ଶୁଣୁନି କେଉଁ କଥା। ଚାଲେ ଆଉ ଯିବା, ଆସେ। ଆକୁ ବାହାରକୁ ନ ଆଣିଲେ ନାହିଁ, ଆଣିଲେ ମାନେ ବାଟୁ ଛାଡ଼ିବନି। ଯିବା ଚା। ଦେଖିଲେ ବସିଲା ଉପରେ, ତା ଇଚ୍ଛା ହେଲେ ସେ ବସିବ, ତା ଇଚ୍ଛା ହେଲେ ବୁଲିବ। ଗାଲୁଆ ଖଣ୍ଡ ତ ଏକ ନମ୍ବର। ଆଉ ଗୁନା, ଆଜି କ'ଣ ଖାଇବୁ? ଆଜି ବୋଉ ନାହିଁ ବା। ତା ବୁଲଉ ସକାଳୁ ସକାଳୁ ଦେଖୁଥିବ, ମୁଣ୍ଡ ଉପରେ ବସିଛି। ଆଉ ଚାଲ ଯିବା ହାରି, ବହୁତ ବୁଲାବୁଲି ହେଇଗଲା। ଓହ୍ଲେଇ ପଡ଼େ, ଡେଇଁ ପଇଲା। ଆସିଗଲା ଆମ ଘର। ସକାଳୁ ସକାଳୁ ଏ ଘରେ ଆମେ ଭଡ଼ା ରହୁଛୁ। ଏଇଟା ଆମ ନିଜ ଘର ବି ନୁହଁ, ନିଜ ଘର ଆମର ଗଞ୍ଜାମ। ଏଇଟା ଆମେ ରେଣ୍ଟ ରହୁଛୁ, ଛୋଟ ଘରଟାରେ ଆମର। ମା ସହିତ ବସିବ ଏଇନା ଗୁନା। ମାର ବୁଢ଼ୀର ମାଙ୍କଡ଼ର ପଡ଼ୁନି, ବୁଢ଼ୀର ମାଙ୍କଡ଼ ପଡ଼ୁନାହାନ୍ତି। ଏପଟେ ଆସେ, ହେଇ ଏପଟେ ଯିବା, ଆସେ।
ଘର ମତ ଚକଡ଼ିକିରି ଆଇଲା।
ଦେଖୁଥିବେ ଆମ ଜେଜେମା ବସିଛନ୍ତି। ଏଇଟା ହେଲା ଭଣ୍ଡା ଗଛ। ଭଣ୍ଡା ବି ହେଇଛି, ବେଶୀ ବଡ଼ ହେଇନି ଗଛଟା, ଭଣ୍ଡା ଧୁମ୍ ହେଇଛି। ଆଉ ଏଇଟା ହେଲା ଆମେ ପାଣି ଆସୁଛି। ଏଇଟା ବାସନ ବାସନ ପଡ଼ିଯିବ, ଧୁଆ ହେଇନି, ବୋଉ ନାହିଁ, ସବୁ ମୋତେ କରିବାକୁ ପଡ଼ିବ ଏଇନା। କ'ଣ କରିବା, କରିବା ତ ବାଧ୍ୟ। ଏଇଟା ଦେଖୁଥିବେ, ଏବେ ଗଭର୍ଣ୍ଣମେଣ୍ଟ ପୁରା ଡିଜିଟାଲ ମିଟର ବସେଇ ଦେଇଛି, ମାନେ ପାଣି ଉଠେଇବା ପାଇଁ ବସେଇ ଦେଇଛି ମିଟର ସବୁ। ଫ୍ରିରେ ଦେଉଥିଲା, ଏବେ ଫ୍ରିରେ ଦିଆହେଉନି। ଚାଲନ୍ତୁ ଗାଇଜ୍, ଏବେ ଗୁନା ବାନ୍ଧିଦେବା। ଏବେ ଆମେ ନିଜ ନିଜ କାମ କରିବା ଏଇନା, ତା ସହ ଖେଳିଲା କିଛି ଭଲ ନାହିଁ। ଗୁନା ରଖିଦେବା ତ, ଲକ୍ କରିଦେବା ତା ଜାଗାରେ। ଗୁନା, ତୁ ଏଇନା ଏଇଠି ବସେ, ପରେ ଖାଇବୁ। ଆଉ କ'ଣ କହୁଛୁ? ରାଗିଗଲା। କ'ଣ କହୁଛୁ, ଖାଇବୁ ଟି? ହେଁ, ବାନ୍ଧିଦେଲି। ଆଁ, ସେତିକି ବୁଲାବୁଲି ହଉ। କ'ଣ କହୁଛୁ? କାନ ଧରି ମୋଡ଼ି ଦେବି। ଯାଉଛି, ଟାଟା ଟାଟା। ହେଲେ ଆପଣମାନେ ଦେଖିପାରୁଥିବେ, ଏଇନା ମୋର ଦୁଇଟା କୁକୁର ଅଛି, ଗୋଟେ ମାଙ୍କଡ଼ ବି ରଖିଛି ମୁଁ। ଆମ ଫ୍ୟାମିଲିରେ ମୁଁ, ବାପା, ବୋଉ ଦୁଇ ଜଣ, ମୁଁ ସେ ତିନି ଜଣ, ତାପରେ ଆମ ଜେଜେମା ଚାରି ଜଣ, ମାଙ୍କଡ଼ ଗୋଟେ, କୁକୁର ଦୁଇଟା। ଏସବୁ ଆମର ଗୋଟେ କୁନି ଫ୍ୟାମିଲି। ଏସବୁ ମୋର ଗୋଟେ ହବି ଥିଲା ରଖିବାର।
ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା ହିଁ ରଖେ। ମୋତେ ସଉକ ସେଇଟା। ସେମାନେ ଭଲ ପାଇବା ଦେଲେ ମୋତେ ବହୁତ ଖୁସି ଲାଗେ। ଦେଖିବାକୁ ଫାଇନାଲି ଗୁନା ବୁଲୁଛି। ଚାଲନ୍ତୁ, ଏବେ ଆମ ଘର ଦେଖିବା। ଏଇଟା ହେଲା ଭୁବନେଶ୍ୱରର ଘର। ଏତେ ଛୋଟ ଘର ହେଲେ ବି କ'ଣ ହେଲା, ମାନେ ଘର ଭଡ଼ା 2000 ଟଙ୍କା, ସେଠି ଇଲେକ୍ଟ୍ରିକ୍ ବିଲ୍ ଏକ୍ସଟ୍ରା ଅଛି ପୁଣି ଯେତିକି ଚଲେଇଲ। ଟାଉନରେ ଏତିକି ଘର ଖୋଜିବାକୁ ବହୁତ ପଇସା ନିଏ, 2000 2500 ଟଙ୍କା। ଡୋର୍ ବି ଲଗେଇନାହାନ୍ତି, ଲଗେଇଲେ ବି ଲଗେଇନାହାନ୍ତି। ଏଇଟା ହେଲା ଆମ ରୋଷେଇ ଘର। ଆପଣ ଦେଖିକି ତ ଜାଣିପାରୁଥିବେ, କହିବା ଦରକାର ନାହିଁ କିଛି। ଫାଇନାଲ୍ ଆସିଗଲେ। ଏଇଟା ମୋ ରୁମ୍। ଏଇଟା ହେଲା ଆମ ଫ୍ରିଜ୍, ଏଇଟା ଆମ ଗଡ଼ରେଜ୍, ଆଉ ଏଇଟା ହେଲା ଆମ ଖଟ, ଯେଉଁଟା ପଲଙ୍କ କହୁଛନ୍ତି। ଏଠି ମୁଁ ଶୁଏ, ବାପା ବୋଉ ଏଠି ତଳେ ଶୋଉଛନ୍ତି, ଆମ ଜେଜେମା ଏଠି ଶୁଏ। ଦେଖିପାରୁଥିବେ ଗାଇସ୍। ଆଉ ଭୁବନେଶ୍ୱର ତ ବଡ଼ ଘର ଖୋଜିବା ମୁସ୍କିଲ। ଆମେ ଏତେ ବି ହାଇ କ୍ୱାଲିଟି ଲୋକ ନୁହଁ ବଡ଼ ଘର ରହିପାରିବୁ, ସେଥିପାଇଁ ଏଇ ଘରେ ଆମେ ଚଳୁଛୁ। ଯେମିତି ଚଳିବା ତ ଚଳି ଯାଉଛୁ। ଏବେ କ'ଣ କରିବା? ବାସନ ବାସନ ମାଜି ସାରିଲିଣି ମୁଁ। ବାସନ ବାସନ ଟିକେ ଆଣିବା, ରୋଷେଇ ଟିକେ କରିବା। ବୋଉ ଗାଁକୁ ଯାଇଛନ୍ତି ଆଜି। ସବୁ କାମ ମୋ ଉପରେ ପଡ଼ିଯାଇଛି, ପ୍ରେସର୍ ଅଛି। ପାଣି ବି ଆସିନି। ଲାଇନ୍ ପାଣି କେତେବେଳେ ଆସିବ ମୋର ଠିକଣା, ମୁଁ କେବେ ନଥାଏ। ବୋଉ ସବୁବେଳେ କାମ କରନ୍ତି, ପାଣି ଫାଣି ଭରିବା ଦାୟିତ୍ୱ ତାଙ୍କର। ଅନ୍ କରି ରଖିଦେଇଥିବେ, ଯେତେବେଳେ ବାହାରିଲେ ପାଣି ଭରିବ। ଆଉ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, କାହିଁକିନା ମୁଁ ୟୁଜ୍ କରେନି ନା ଏତେ ପାଣି। ଫାଇନାଲି ମଜା ସବୁ ସରିଗଲାଣି, ଏବେ ଘରକୁ ନେଇକି ଯିବା। ଚାଲନ୍ତୁ, ଚାଲୁ ଗାଇସ୍, ରୋଷେଇ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଆଉ ଗୋଟେ ସଦସ୍ୟ ଆସିଗଲେ, ଇଙ୍କି। ଇଏ ହେଲା ଆମର ଗୋଟେ ସଦସ୍ୟ ଫ୍ୟାମିଲିର। ୟାର ଆଉ ଗୁନାର ଭଲ ସାଙ୍ଗ ସବୁଠୁ, ଦେଖିପାରୁଥିବେ। ଚାଲୁ, ଆମେ ରୋଷେଇ କରିବା ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କଲା ପରେ ଜେଜେମାଙ୍କୁ ଖାଇବା ଦେବା। ଆଉ ଘରେ ତ କେହି ନାହାନ୍ତି, ବାପା ଗଲେ ଡ୍ୟୁଟିକି। ଆମ କାମରେ ଆମେ ଲାଗିଯିବା। ଏବେ ଗାଧା ଗୁଧା ସରିଲା, ସବୁ ରେଡ଼ି ହେଇଗଲାଣି, ଖାଇବା ବି ରେଡ଼ି ହେଇଛି। ଆମ ବାରିରେ ଦେଖନ୍ତୁ କିଏ ଗୋଟେ ପଶି ଆସିଛି ଗାଧୋଇବାକୁ। ଆଙ୍କ ଗାଁରେ ଭଡ଼ା ରହୁଛି ବୋଲି ଇଏ ଆସି ମନ ଇଚ୍ଛା ଗାଧଉଛନ୍ତି। ଦେଖୁଥିବେ ପିଲାଟାକୁ, ଜିତୁ। ଜଲ୍ଦି ଗାଧେଇକି ଆସ, ଖାଇବା। ଏବେ ବୁଢ଼ୀକି ଦିଆହେଇଛି ଖାଇବାକୁ, ଆମ ଜେଜେମା। ବୁଢ଼ୀ ଖାଉନି। ଏ ଖାଉନୁ? ହାଁ, ଖାଇବା ଦିଆ ହେଇଗଲାଣି, ମା ଖାଉନି, ଆଉ ପରେ ଖାଇବା। ଆରେ ଇଏ ଜଣ ଧରିଦେଲାଣି। ଏ ଆଉ ଖାଇବାକୁ ଦିଆହଉନି, କାମୁଡ଼ି ପକେଇଲାଣି। ଏଇ ଲୁଙ୍ଗି
ଲୁଙ୍ଗି ଲୁଙ୍ଗି।
ଗୁନା, ଇଏ କ'ଣ ତତେ କହୁଛି? ରାଗିଗଲାଣି ଦେଖନ୍ତୁ ଗୁନା। ଗୁନା, ମାରିବାକୁ ମାରିବାକୁ। ଚାଲନ୍ତୁ ଗାଇସ୍, ଆସନ୍ତୁ ସାଙ୍ଗମାନେ ଖାଇବା। ଖାଇବା ରେଡ଼ି ହେଲେ ରସଗୋଲା, ଘୁଗୁନି ତରକାରୀ, ଅଣ୍ଡା ଆମଲେଟ୍, ପିଆଜ, ଲଙ୍କା, ପଖାଳ ଭାତ। ଚାଲ, ଜିତୁ ଦାବୁଛି, ଆମେ ଟିକେ ଦାବିକି ଖାଇବା। କ'ଣ କହୁଛୁ? ଲାଜ କରୁଛି ଜିତୁ। ଫାଇନାଲି ଖିଆ ପିଆ ସରିଗଲାଣି। ଆଉ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆଙ୍କର ପଖାଳ ଫେଭରେଟ୍ ହେଲା ପଖାଳ। ପଖାଳ ପରେ ନାଦିକି ଖିଆ ହେଇଛି। ନିଦଟା ଆଜି କଷ ନିଦ ହେବ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲ।